ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ ଆଲୋଚନା କରିବା ତ୍ରିବେଣୀ ଅମାବାସ୍ୟା ବା ମାଘ ଅମାବାସ୍ୟା, ଏହାର ମହତ୍ତ୍ୱ କ'ଣ ରହିଛି, କେଉଁ କେଉଁ କାର୍ଯ୍ୟ ଗୁଡ଼ିକ ଏହି ଦିନ କରିବେ, 12 ଗୋଟି ରାଶିଫଳର ସ୍ଥିତି କିପରି ରହିବ, ସେ ବିଷୟରେ ଆଜିର ଅଧ୍ୟାୟରେ ଆମେ ଜାଣିବା। ଦର୍ଶକ ବନ୍ଧୁ, ଚଳିତ ଇଂରାଜୀ ଫେବୃଆରୀ ମାସ 11 ତାରିଖ ଗୁରୁବାର ଦିନ ତ୍ରିବେଣୀ ଅମାବାସ୍ୟା ବା ମାଘ ଅମାବାସ୍ୟା ପାଳନ କରାଯିବ। ଏ ଦିନର ମହତ୍ତ୍ୱ ଅନେକ ରହିଛି। ତ୍ରିବେଣୀ ସଙ୍ଗମ କହିଲେ ଗଙ୍ଗା, ଯମୁନା ଏବଂ ସରସ୍ୱତୀ ନଦୀର ସଙ୍ଗମ ସ୍ଥଳ। ଏ ସ୍ଥାନରେ ଯଦି ଆପଣ ସ୍ନାନ କରୁଛନ୍ତି, ଅକ୍ଷୟ ପୁଣ୍ୟଫଳ ଆପଣଙ୍କୁ ପ୍ରାପ୍ତ ହେବ ଏବଂ ଅନେକ ପାପ ମଧ୍ୟ ଆପଣଙ୍କର କ୍ଷୟ ହେବ। ଏଥିସହିତ ଏହି ଦିନ ଯଦି ପବିତ୍ର ନଦୀରେ ଆପଣ ସ୍ନାନ କରୁଛନ୍ତି, ତାହେଲେ ମଧ୍ୟ ଅନେକ ଗୁଡ଼ିଏ ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ। ଏହି ଦିନ ମା ବିରଜାଙ୍କର ଜନ୍ମଦିନ। ଏହି ଦିନ ମା ବିରଜାଙ୍କୁ ମା ସାବିତ୍ରୀ ରୂପରେ ପୂଜା କରାଯାଏ। କୁହାଯାଏ ଯେ ବା ବିଶ୍ୱାସ କରାଯାଏ, ସତୀଙ୍କର ନାଭିର ଅଂଶ ଏହି ସ୍ଥାନରେ ପଡ଼ିଥିଲା। ଏହାଛଡ଼ା ଦର୍ଶକ ବନ୍ଧୁ, ପଶ୍ଚିମ ଓଡ଼ିଶାରେ ଏହି ଦିନ ବିବାହିତ ମହିଳାମାନେ ଶ୍ରଦ୍ଧା ଓ ଭକ୍ତି ସହକାରେ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ଶିବ ପାର୍ବତୀଙ୍କୁ ପୂଜା କରନ୍ତି, ଉପବାସ କରିଥାନ୍ତି। ତୁଳସୀ ଗଛ, ବରଗଛ ଏବଂ ଅଶ୍ୱତ୍ଥ ଗଛ ମୂଳରେ ଏସବୁ କାର୍ଯ୍ୟ ସେମାନେ ଭକ୍ତି ସହକାରେ କରିଥାନ୍ତି। ଏହି ଦିନ ଆପଣ ଯଦି ଗାୟତ୍ରୀ ମନ୍ତ୍ରକୁ ଯେତେ ଅଧିକରୁ ଅଧିକ ପାଠ କରିବେ, ଆପଣଙ୍କୁ ମଧ୍ୟ ଅନେକ ପୁଣ୍ୟ ଫଳ ଗୁଡ଼ିକ ପ୍ରାପ୍ତ ହେବ। ଯେହେତୁ ଅମାବାସ୍ୟା ରହୁଛି, ଏ ଦିନ ଆପଣ ଘରକୁ ଗୋମୂତ୍ରରେ ପରିଷ୍କାର ପରିଚ୍ଛନ୍ନ କରନ୍ତୁ। ପ୍ରତ୍ୟେକ ଘରେ ଗୋମୂତ୍ର ସିଞ୍ଚନ କରନ୍ତୁ ଏବଂ ଏଥିସହିତ ଘରେ ପଡ଼ିଥିବା ଅଳିଆ ଆବର୍ଜନା ଏବଂ ଅଳନ୍ଧୁ ଗୁଡ଼ିକୁ ମଧ୍ୟ ସଫା କରି ଦିଅନ୍ତୁ। ଏହି ଦିନ ରାତ୍ରିରେ ମଧ୍ୟ ଲୁଣର ପ୍ରତିକାର ଗୁଡ଼ିକ କରିପାରିବେ। ପୂର୍ବ ଅଧ୍ୟାୟରେ ମଧ୍ୟ ଏ ବିଷୟରେ ଅନେକ ତଥ୍ୟ ଦିଆଯାଇଛି। ଅର୍ଥାତ୍ ଆପଣ ଯେତେବେଳେ ଶୋଇବାକୁ ଯାଉଛନ୍ତି ଅମାବାସ୍ୟା ରାତ୍ରିରେ, ସେଇଦିନ ପ୍ରତ୍ୟେକଟି ଘରେ ଆପଣ କିଛି କିଛି ଗୋଡ଼ା ଲୁଣକୁ ବିଛାଡ଼ି ଦେବେ। ତା ପରଦିନ ତାକୁ ଝାଡ଼ୁ କରି ଏକାଠି କରିଦେବେ ଏବଂ ବହି ଯାଉଥିବା ଜଳରେ ପ୍ରବାହିତ ଯଦି କରୁଛନ୍ତି ବା ଭସାଇ ଦେଉଛନ୍ତି, ତେବେ ଆପଣଙ୍କ ଘରେ ଥିବା ଅଶୁଭ ଶକ୍ତି ଗୁଡ଼ିକ ନାଶ ହୋଇଥାଏ, ଘରେ ସୁଖ ଶାନ୍ତି ଆସିବାର ସମ୍ଭାବନା ବଢ଼ିଥାଏ। ଏହି ଦିନ ଯେହେତୁ ଅମାବାସ୍ୟା ରହୁଛି, ଆମିଷ ଭୋଜନ ଆପଣ କରିବେ ନାହିଁ। ଏହି ଦିନ ଦର୍ଶକ ବନ୍ଧୁ, ଅମାବାସ୍ୟା ତିଥି ରାତ୍ର 12ଟା ବାଜି 38 ମିନିଟ୍ ପର୍ଯ୍ୟନ୍ତ ରହିବ। ତତ୍ପରେ ପ୍ରଥମୀ ତିଥି ବା ପ୍ରତିପଦ ଆରମ୍ଭ ହେବ। ଏହି ଦିନ ରାତ୍ର 2ଟା ବାଜି 13 ମିନିଟ୍ ପର୍ଯ୍ୟନ୍ତ ମକର ଚନ୍ଦ୍ର ରହିବ। ତତ୍ପରେ କୁମ୍ଭଚନ୍ଦ୍ର ଭୋଗ ହେବ। ପ୍ରାତଃ ସମୟରୁ ଦିନ 2ଟା ବାଜି 9 ମିନିଟ୍ ପର୍ଯ୍ୟନ୍ତ ଶ୍ରବଣା ନକ୍ଷତ୍ର ଭୋଗ ହେବ। ତତ୍ପରେ ଧନିଷ୍ଠା ନକ୍ଷତ୍ର ଭୋଗ ହେବ। ଏହି ଦିନ ଅଭିରାମ ପରମହଂସଙ୍କର ଜୟନ୍ତୀ ମଧ୍ୟ ଅଟେ। ଏହି ଦିନ ସିଂହ ରାଶିର ଘାତଚନ୍ଦ୍ର ରାତ୍ର 2ଟା ବାଜି 13 ମିନିଟ୍ ଠାରୁ ମିଥୁନ ଓ ମୀନ ରାଶିର ଘାତଚନ୍ଦ୍ର ରହିବ। ଏହି ଦିନ ରାହୁ କାଳର ସ୍ଥିତି ଯଦି ଦେଖିବା, ଦିବା 1 ବାଜି 26 ମିନିଟ୍ ଠାରୁ ଦିବା 2ଟା ବାଜି 52 ମିନିଟ୍ ପର୍ଯ୍ୟନ୍ତ ରାହୁ କାଳର ସ୍ଥିତି ରହିବ। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ଅମୃତ ବେଳାର ସ୍ଥିତି ଯଦି ଦେଖିବା, ପ୍ରାତଃ ସମୟରୁ ଦିବା 8ଟା ବାଜି 36 ମିନିଟ୍ ମଧ୍ୟରେ ଅମୃତ ବେଳା ରହୁଥିବାରୁ ଏହି ସମୟରେ ଆପଣ ପବିତ୍ର ନଦୀରେ ସ୍ନାନ ଯଦି କରୁଛନ୍ତି, ଅକ୍ଷୟ ପୁଣ୍ୟ ଫଳ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ପୁନଶ୍ଚ ଦିବା 10ଟା ବାଜି 53 ମିନିଟ୍ ଠାରୁ ଦିବା 1 ବାଜି 9 ମିନିଟ୍ ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିବ। ତତ୍ପରେ ଅପରାହ୍ନ 4ଟା ବାଜି 12 ମିନିଟ୍ ଠାରୁ ସନ୍ଧ୍ୟା 5ଟା ବାଜି 43 ମିନିଟ୍ ପର୍ଯ୍ୟନ୍ତ ମଧ୍ୟ ଆଉ ଏକ ଶୁଭ ସମୟ ରହିବ। ତତ୍ପରେ ରାତ୍ର 9ଟା ବାଜି 4 ମିନିଟ୍ ଠାରୁ 9ଟା ବାଜି 55 ମିନିଟ୍ ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିବ। ପୁନଶ୍ଚ ରାତ୍ର 1 ବାଜି 16 ମିନିଟ୍ ଠାରୁ ରାତ୍ର 2ଟା ବାଜି 57 ମିନିଟ୍ ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିବ। ତତ୍ପରେ ରାତ୍ର 4ଟା ବାଜି 38 ମିନିଟ୍ ଠାରୁ ପ୍ରାତଃ ସମୟ ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିବ। ଯେହେତୁ ଦର୍ଶକ ବନ୍ଧୁ ଗୁରୁବାର ରହୁଛି, ଏଇ ଦିନ ମଧ୍ୟ ଆପଣ ବ୍ରାହ୍ମଣମାନଙ୍କୁ ଭୋଜନ ଦିଅନ୍ତୁ, ବ୍ରାହ୍ମଣମାନଙ୍କର ସେବା କରନ୍ତୁ, ଅନେକ ପୁଣ୍ୟଫଳ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଅସହାୟ ଗରିବ ଲୋକଙ୍କୁ ମଧ୍ୟ ଖାଦ୍ୟଦାନ ଯଦି କରିବେ, ଆପଣଙ୍କୁ ମଧ୍ୟ ଅନେକ ପୁଣ୍ୟଫଳ ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମେଷ ଠାରୁ ମୀନ ରାଶିର ଫଳାଫଳ କିପରି ରହିବ। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ। କିଛି କିଛି ମାନସିକ ଟେନସନ୍ ଆସିଲେ ମଧ୍ୟ ପ୍ରତ୍ୟେକଟି କାର୍ଯ୍ୟ ଆପଣ ସୁରୁଖୁରୁରେ କରିବା ପାଇଁ ଏଇଦିନ ଚେଷ୍ଟା କରିବେ। ଅନ୍ୟାନ୍ୟ ଦିଗରୁ ଆପଣଙ୍କ ପାଇଁ ସମୟ ଗୁଡ଼ିକ ପ୍ରାୟତଃ ଭଲ ରହିବ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ବିଳମ୍ବରେ କାର୍ଯ୍ୟ ସିଦ୍ଧି ହେବ, ଯାତ୍ରା ସୁଖ ପ୍ରାପ୍ତି ହେବ, କିଛି ଆର୍ଥିକ ଚିନ୍ତା ଲାଗି ରହିବାର ସମ୍ଭାବନା ରହିଛି। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ମାନସିକ ଟେନସନ୍ କିଛି ଲାଗି ରହିବ, ଶାରୀରିକ ପୀଡ଼ା କିଛି ହେବାର ସମ୍ଭାବନା ରହିଛି, କିଛି ଧନ ହାନି ହେବାର ମଧ୍ୟ ସମ୍ଭାବନା ରହିଛି। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ମନ ଲାଗିବ ନାହିଁ। ତେଣୁ ଆପଣ ଏଇ ଦିନ ଶିବଙ୍କର ବିଶେଷ ଭାବରେ ପୂଜା ଅର୍ଚ୍ଚନା କରନ୍ତୁ ଏବଂ ଗରିବ ଅସହାୟ ଲୋକଙ୍କୁ ଅନ୍ନଦାନ ଦିଅନ୍ତୁ। ଏହି ଦିନ ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ମଧ୍ୟ ପାଠ କରନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତ ହେବ। କର୍କଟ ରାଶିର ସ୍ଥିତି ଯଦି ଦେଖିବା, କର୍କଟ ରାଶିର ବ୍ୟକ୍ତିମାନେ ସାମାନ୍ୟତମ ମାନସିକ ଟେନସନ୍ କିଛି କାର୍ଯ୍ୟକ୍ଷେତ୍ରରୁ ପ୍ରାପ୍ତ କରିବେ। ବ୍ୟାପାର ଓ ବାଣିଜ୍ୟ କ୍ଷେତ୍ରରେ ସମୟ ଗୁଡ଼ିକ ଅଧିକ ବିତାଇବେ ଏବଂ ଧୀରେ ସୁସ୍ଥେ ପ୍ରତ୍ୟେକ କାର୍ଯ୍ୟ ସେଦିନ ମଧ୍ୟ କରିବା ପାଇଁ ଚେଷ୍ଟା କରିବେ। ଏହି ଦିନ ଆପଣଙ୍କର ହାନି ହୋଇଥିବା ସମ୍ପର୍କ ମଧ୍ୟ ଯୋଡ଼ିବା ପାଇଁ ଆପଣ ଚେଷ୍ଟା କରିବେ। ଆପଣଙ୍କ ପାଇଁ ଦିନଟି ମିଶ୍ରିତ ଭାବେ ଶୁଭ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ କରାଇବ। ଛାତ୍ରଛାତ୍ରୀମାନେ ବହୁତ ପରିଶ୍ରମ କଲେ ହିଁ ସଫଳତା ଗୁଡ଼ିକ ପ୍ରାପ୍ତ କରିବେ। ରୋଜଗାରର ସ୍ଥିତି ପ୍ରାୟତଃ ଠିକ୍ଠାକ୍ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସିଂହ ରାଶିର ଫଳାଫଳ କିପରି ରହିବ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦୂର ସ୍ଥାନକୁ କିଛି ଯାତ୍ରାର ସୁଯୋଗ ପ୍ରାପ୍ତ ହେବ। ସ୍ୱାସ୍ଥ୍ୟ କ୍ଷେତ୍ରରେ କିଛି ଉନ୍ନତି ପ୍ରଗତି ହେବାର ସମ୍ଭାବନା ରହିଛି। ଚାକିରି କ୍ଷେତ୍ରରେ ଆପଣଙ୍କର ବିଭିନ୍ନ ପ୍ରକାର ସମ୍ଭାବନାର ଯୋଗ ଗୁଡ଼ିକ ରହିବ। ଆପଣ ସେ ଦିଗରେ ଅନେକ ଗୁଡ଼ିଏ ପରିଶ୍ରମ ଏଦିନ କରିବାର ଯୋଗ ରହିଛି। ଶତ୍ରୁମାନେ ନାଶ ହେବାର ମଧ୍ୟ ଯୋଗ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ଫଳାଫଳ କିପରି ରହିବ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ମିଶ୍ରିତ ଭାବେ ଶୁଭ ଅଶୁଭ ଫଳଗୁଡ଼ିକ ପ୍ରାପ୍ତ ହେବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ କମ୍ ମନୋଯୋଗ ଦେବେ, କିନ୍ତୁ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ କିଛି ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ଆକସ୍ମିକ ଭାବେ କିଛି ବୃଦ୍ଧି ହେବାର ଯୋଗ ରହିଛି। ଖର୍ଚ୍ଚ କିଛି ଅଧିକ ବଢ଼ିବାର ଯୋଗ ରହିଛି ବା ଅର୍ଥ କିଛି ବ୍ୟୟ ହେବାର ମଧ୍ୟ ସମ୍ଭାବନା ରହିଛି। ଆପଣ ଏଇ ଦିନ ଦେଖି ଚାହିଁ ପ୍ରତ୍ୟେକ କାର୍ଯ୍ୟ କରିବା ଉଚିତ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ତୁଳା ରାଶିର ଫଳାଫଳ କିପରି ରହିବ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ସାମାନ୍ୟତମ ସଫଳତାର ଦିନ ରହିବ। ଦିନଟି ଏତେ ଭଲରେ ହୁଏତ ଯାଇନପାରେ। କାର୍ଯ୍ୟ ବ୍ୟସ୍ତତା ପ୍ରତ୍ୟେକ ଦିଗରେ ରହିବ। ମାନସିକ ଟେନସନ୍ ଅନେକ ଦିଗରୁ ଲାଗି ରହିବାର ଯୋଗ ରହିଛି। କିଛି କିଛି କାର୍ଯ୍ୟରେ ବିଳମ୍ବତା ପ୍ରାପ୍ତି ହେବାର ଯୋଗ ରହିଛି। ଛାତ୍ରଛାତ୍ରୀମାନେ ପାଠପଢ଼ାରେ କିଛି ଅବହେଳା ମଧ୍ୟ ପ୍ରଦର୍ଶନ କରିବେ। କାରବାର କ୍ଷେତ୍ରରେ ପ୍ରାୟତଃ ଆପଣଙ୍କୁ ସାମାନ୍ୟତମ ସଫଳତା ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଛା ରାଶିର ଫଳାଫଳ କିପରି ରହିବ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଅନେକ ଦିଗରୁ ସାହାଯ୍ୟ ସହଯୋଗ ପ୍ରାପ୍ତି ହେବ। ପଡ଼ି ରହିଥିବା କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବା ସହିତ ଭାଗ୍ୟ ମଧ୍ୟ ଆପଣଙ୍କୁ ପ୍ରତ୍ୟେକ ଦିଗରେ ସହାୟତା କରିବ ପ୍ରତ୍ୟେକଟି କାର୍ଯ୍ୟ କରିବା ପାଇଁ। କୌଣସି ବରିଷ୍ଠ ଲୋକଙ୍କର ସାହାଯ୍ୟ ସହଯୋଗ ପାଇ ଆପଣ ମଧ୍ୟ ଆଗକୁ ବଢ଼ିବେ। ସେଲ୍ସ ଆଣ୍ଡ ମାର୍କେଟିଂ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ କିଛି ଲାଭ ମିଳିବାର ଯୋଗ ରହିଛି। ଛାତ୍ରଛାତ୍ରୀମାନେ ଲେଖାପଢ଼ାରେ ମଧ୍ୟ ବହୁତ ଭଲ ପ୍ରଦର୍ଶନ କରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଧନୁ ରାଶିର ଫଳାଫଳ କିପରି ରହିବ। ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ସାମାନ୍ୟତମ ରହିବ। ଆପଣ କୌଣସି ଅପମାନର ଶିକାର ହୋଇପାରନ୍ତି ବା କାହା ସହିତ ଆପଣଙ୍କର କିଛି ମତଭେଦ ଉପୁଜିବାର ସମ୍ଭାବନା ରହିଛି। ପ୍ରତ୍ୟେକଟି କାର୍ଯ୍ୟକ୍ଷେତ୍ରରୁ ବିଫଳତା ହେବାର ସମ୍ଭାବନା ରହିଥିବାରୁ ଆପଣଙ୍କୁ ଦେଖି ଚାହିଁ ପ୍ରତ୍ୟେକ କାର୍ଯ୍ୟ କରିବାକୁ ପଡ଼ିବ। କିଛି ଧନ ହାନି ହେବାର ଯୋଗ ରହିଛି। ମାନସିକ ଭାବେ କିଛି ଅଧିକ ଟେନସନ୍ ନେବାର ଯୋଗ ରହିଛି। କାହା ସହିତ ବିବାଦ କରନ୍ତୁ ନାହିଁ। କାହାକୁ ଧାର ଉଧାର ଆପଣ ଏଇ ଦିନ ଦିଅନ୍ତୁ ନାହିଁ। ଏଇ ଦିନ ପ୍ରାୟତଃ ଦେଖି ଚାହିଁ ଆପଣ ଧନ ନିବେଶ ସେୟାର ମାର୍କେଟିଂ କ୍ଷେତ୍ରରେ କରିବା ଉଚିତ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମକର ରାଶିର ଫଳାଫଳ କିପରି ରହିବ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି କିଛି କିଛି ଦିଗରୁ ବହୁତ ଭଲ ସାବ୍ୟସ୍ତ ହେବ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରୁ କିଛି ଲାଭ ମିଳିବାର ଯୋଗ ରହିଛି। କାରବାରରେ କିଛି ବୃଦ୍ଧି ଘଟିବାର ସମ୍ଭାବନା ରହିଛି, କିନ୍ତୁ କିଛି କିଛି କ୍ଷେତ୍ରରେ ଆପଣ କନଫ୍ୟୁଜ୍ ହୋଇ କାର୍ଯ୍ୟ କରିବେ। ତେଣୁ ଦେଖି ଚାହିଁ ପ୍ରତ୍ୟେକ କାର୍ଯ୍ୟ ଆପଣ ସଠିକ୍ ମାର୍ଗରେ କରିବା ଉଚିତ। ଉତ୍ତମ ଖାଦ୍ୟ ଆପଣଙ୍କୁ ପ୍ରାପ୍ତ ହେବ ଏବଂ କିଛି ନୂତନ ଯୋଜନା କରିବାର ଯୋଗ ରହିଛି। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ସାମାନ୍ୟତମ ଅବହେଳା ପ୍ରଦର୍ଶନ କଲେ ମଧ୍ୟ ଶେଷ ପର୍ଯ୍ୟାୟରେ ପ୍ରତ୍ୟେକଟି କାର୍ଯ୍ୟ ସେମାନେ କରିଦେବେ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, କୁମ୍ଭ ରାଶିର ଫଳାଫଳ କିପରି ରହିବ ସେ ବିଷୟରେ ଜାଣିବା। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦୂର ସ୍ଥାନରୁ କିଛି ଖୁସି ଖବର ଆସିବାର ଯୋଗ ରହିଛି। ଖର୍ଚ୍ଚ ଉପରେ ଆପଣଙ୍କର ନିୟନ୍ତ୍ରଣ ରହିବ ନାହିଁ। ଆୟର ଦିଗ ପ୍ରାୟତଃ କମି ପରିଲକ୍ଷିତ ହେବ। ହଠାତ୍ ଦୂର ସ୍ଥାନକୁ କିଛି ଯାତ୍ରା କରିବାର ସୁଯୋଗ ପ୍ରାପ୍ତି ହେବ। ଛାତ୍ରଛାତ୍ରୀମାନେ ପରିଶ୍ରମ ଅନୁଯାୟୀ ସଫଳତା ଗୁଡ଼ିକ ପ୍ରାପ୍ତ କରିବେ ନାହିଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୀନ ରାଶିର ଫଳାଫଳ କିପରି ରହିବ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ପଦପଦବୀ ଲାଭ ହେବାର ଯୋଗ ରହିଛି। ପ୍ରମୋସନ ଇତ୍ୟାଦି ହେବାର ମଧ୍ୟ ସମ୍ଭାବନା ବଢ଼ିଯିବ। ଆପଣଙ୍କୁ କର୍ମକ୍ଷେତ୍ରରେ ଲାଭ ମିଳିବା ସହିତ ନୂତନ କର୍ମ ମଧ୍ୟ ଆପଣ କରିବାର କିଛି ଯୋଗ ରହିଛି। ଛାତ୍ରଛାତ୍ରୀମାନେ ବହୁତ ଭଲ ପ୍ରଦର୍ଶନ କରିବେ। ସେମାନଙ୍କର ପରିଶ୍ରମ ଅନୁଯାୟୀ ସେମାନଙ୍କୁ ମଧ୍ୟ ସଫଳତା ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା 12 ଗୋଟି ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।